ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆମେ ଆଲୋଚନା କରିବା ଜୁନ୍ ମାସ 2024ରୁ କ'ଣ ଘଟିବ ଭାରତ ଓଡ଼ିଶାରେ, ତା ବିଷୟରେ। ଜଣେ ଭାଇ ପୁରୀରୁ କମେଣ୍ଟ କରିଥିଲେ, ସାର୍, ପୁରୀ ବିଷୟରେ ଆପଣ ଯାହା କହିଥିଲେ ତାହା ହିଁ ଘଟିଲା। ଆମେ କହିଥିଲୁ ଯେ ମହାପ୍ରଭୁଙ୍କ ସେବାରେ ବ୍ୟାଘାତ ଘଟିବ ଏବଂ ଜୁନ୍ ମାସରେ ମଧ୍ୟ ଯେତେ ଗୁଡ଼ିକ ମାସରେ ଯେତେ ଗୁଡ଼ିକ ରହିଲା ମହାପ୍ରଭୁଙ୍କ ସେବା, ସେଥିରେ ମଧ୍ୟ କିଛି ମାତ୍ରାରେ ତ୍ରୁଟି ଆପଣ ଦେଖିବାକୁ ପାଇବେ। ଜାଣି ରଖନ୍ତୁ, ସେବାୟତ ସେବାୟତ ମଧ୍ୟରେ ବିବାଦ ଲାଗିବ। ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ନେଇକି ମଧ୍ୟ ବିବାଦ ଉପୁଜିବ ଏବଂ ମହାପ୍ରଭୁ ମୁଖ୍ୟ ପଡ଼ୁଛି ମହାପ୍ରଭୁଙ୍କର ସେବା ନୀତିକାନ୍ତି କେମିତି ହେବ, ପ୍ରଶାସନ ସେବାୟତଙ୍କ ମଧ୍ୟରେ ମଧ୍ୟ ବିବାଦ ଦେଖାଦେବ। ଏସବୁ ଘଟଣା ଆପଣମାନେ ଦେଖିବାକୁ ପାଇବେ ଜୁନ୍ ମାସ 2024 ମସିହାରେ ଏବଂ ଅନେକ ନକାରାତ୍ମକ ସଂକେତ ଶ୍ରୀମନ୍ଦିରରୁ ବା ମହାପ୍ରଭୁଙ୍କ ମନ୍ଦିରରୁ ଆପଣ ଦେଖିବାକୁ ପାଇବେ, ଯାହା ବିଶ୍ୱ ପାଇଁ ମଙ୍ଗଳକର ନୁହେଁ। 2024 ମସିହାରେ ବିଶେଷ କରି ଜୁନ୍ ମାସରେ ବିଶେଷ କରି ମହାପ୍ରଭୁଙ୍କ ସେବାରେ ବ୍ୟାପକ ବ୍ୟାଘାତ ଘଟିବାକୁ ଆପଣମାନେ ଦେଖିବାକୁ ପାଇବେ। ନିଶ୍ଚିତ ଘଟିବ, ଅନେକ ବିଭ୍ରାଟ ଘଟିବ ମହାପ୍ରଭୁଙ୍କ ସେବାରେ, ଆପଣମାନେ ଜାଣି ରଖନ୍ତୁ। ପରବର୍ତ୍ତୀ ପେଜରେ ଆମେ ଆଲୋଚନା କରିବା। ଆଜି ପ୍ରସଙ୍ଗଟି ହେଉଛି 2024 ଜୁନ୍ 1ରୁ ଜୁନ୍ 30 ମଧ୍ୟରେ କ'ଣ ଘଟିବ ଭାରତ ଏବଂ ଓଡ଼ିଶାରେ। ଜୁନ୍ 1 ତାରିଖ ଠାରୁ ଫାୟାର ଏଲିମେଣ୍ଟ ବା ନିଆଁ ଲାଗିବା ଘଟଣା ଜୁନ୍ 22 ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଦିନ ପର୍ ଡେ ଶୁଣିବାକୁ ପାଇବେ। ଯେହେତୁ ଫାୟାର ଏଲିମେଣ୍ଟ ଆକ୍ଟିଭ ଅଛି, ଜୁନ୍ 22ରେ ପିକ୍ରେ ପହଞ୍ଚିବ। ତାପରେ ନିଆଁ ଲାଗିବା ଘଟଣା ହୁଏତ ଟିକେ କମି ଯାଇପାରେ, କିନ୍ତୁ ରହିବ, କିନ୍ତୁ କମିଯିବ ଯେତେ ପରିମାଣରେ ଆପଣ ଦେଖିବାକୁ ପାଉଥିଲେ। ଏଇ ଖୁଆଁ ବର୍ତ୍ତମାନ ଆପଣମାନେ ନଜର ରଖନ୍ତୁ, ଜୁନ୍ 1ରୁ 22 ପର୍ଯ୍ୟନ୍ତ ପ୍ରତି ସେକେଣ୍ଡରେ କ'ଣ ପ୍ରତ୍ୟେକ ଦିନ ନିଆଁ ଲାଗିବା ଘଟଣା ଆପଣ ଶୁଣିବାକୁ ପାଇବେ। ଅଥଚ କେଉଁଠି ଗ୍ୟାସ୍ ଟାଙ୍କି ବିସ୍ଫୋରଣ ହେଇଗଲାଣି, କେଉଁଠି କଳକାରଖାନାରେ ବିସ୍ଫୋରଣ ହେଇଗଲାଣି, କେଉଁଠି ଏସି ଫାଟି ବ୍ଲାଷ୍ଟ ହେଇଗଲାଣି, ବିସ୍ଫୋରଣ ବିସ୍ଫୋରକ ସ୍ଥିତି ଉପୁଜିବ। ଏ ଘଟଣା ଆପଣ ଦେଖିବାକୁ ପାଇବେ। ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ ଆପଣ ଦେଖିବାକୁ ପାଇବେ। ବିଶେଷ କରି ଜୁନ୍ ମାସରେ ଭୂସ୍ଖଳନ ହେବ, ଲ୍ୟାଣ୍ଡସ୍ଲାଇଡ୍ ହେବ, ଅକସ୍ମାତ ଫ୍ଲଡ୍ ସିଚୁଏସନ୍ ଆପଣମାନେ ଜୁନ୍ ମାସରେ ଦେଖିବାକୁ ପାଇବେ। ଟେରାରିଷ୍ଟ ଆଟାକ୍ ଆପଣମାନେ ଦେଖିବାକୁ ପାଇବେ। ଏକଥା ମଧ୍ୟ ମନେ ରଖନ୍ତୁ। ଅନେକ ଜାଗାରେ ବିସ୍ଫୋରଣ କଥା ଦେଖିବାକୁ ପାଇବେ ଏବଂ ପ୍ରଚଣ୍ଡ ଆକ୍ସିଡେଣ୍ଟ ଆପଣ ଦେଖିବାକୁ ପାଇବେ। ମହାରାଷ୍ଟ୍ରର ଦିଲ୍ଲୀ, ଗୁଜୁରାଟ, କେରଳ, ମଧ୍ୟପ୍ରଦେଶ, ଛତିଶଗଡ଼, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଉତ୍ତର ଭାରତରେ ଯେତେକ ଷ୍ଟେଟ୍ ରହିଲା, ଭାରତର ଅନେକ ଜାଗାରେ ମଧ୍ୟ ଆପଣମାନେ କେଉଁଠି ବସ୍ ଦୁର୍ଘଟଣା, କେଉଁଠି ଆକ୍ସିଡେଣ୍ଟ, ପ୍ରଚଣ୍ଡ ବଡ଼ ଧାରଣା ଆକ୍ସିଡେଣ୍ଟ। ଆମେ ଯେ ପରବର୍ତ୍ତୀ ଭିଡ଼ିଓରେ ଗୋଟେ କହିନଥିଲୁ ଯେ ସ୍ୱାଭାବିକ ମୃତ୍ୟୁ ହେବନି, ଅକସ୍ମାତ ମୃତ୍ୟୁ। ଆପଣମାନେ ସୁନ୍ଦରଗଡ଼ରେ ଦେଖନ୍ତୁ ପରିସ୍ଥିତି କିଭଳି ହେଇଗଲା। ଆମେ ପୂର୍ବରୁ କାଲି ନା ପରଦିନ ସେ ବିଷୟରେ ଆଲୋଚନା କରିଥିଲୁ। ସ୍ୱାଭାବିକ ମୃତ୍ୟୁ ହେବନି, ଅକସ୍ମାତ ମୃତ୍ୟୁ। ଆପଣମାନେ ଦେଖନ୍ତୁ, ସେ ମୃତ୍ୟୁର ରହସ୍ୟ କିଛି ଜଣାପଡ଼ୁନି। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ, ଆପଣ ରିପୋର୍ଟ ଆସିସାରିଲା ପରେ ସିଏ ଦର୍ଶାଇବେ ଯେ ହିଟ୍ ୱେଭ୍ରେ ମରିଛନ୍ତି କି ଅଂଶୁଘାତରେ ମରିଛନ୍ତି କି ଅନ୍ୟ କ'ଣ ପାଇଁ ମରିଛନ୍ତି। ଏଇ କିଛି ଦିନ ତଳରୁ ଜାମ୍ମୁ କାଶ୍ମୀରରେ ବସ୍ ଓଲଟି ଆପଣମାନେ 22 ଜଣଙ୍କ ନା 23 ଜଣଙ୍କ ଜୀବନ ଚାଲିଗଲା। ଏଇଭଳି ମିଜୋରାମରେ ଆପଣ ଦେଖନ୍ତୁ, ଲ୍ୟାଣ୍ଡସ୍ଲାଇଡ଼୍ରେ କେତେ ଜଣଙ୍କ ଜୀବନ ଚାଲିଗଲା। ପ୍ରତ୍ୟେକ ଦିନ ମୃତ୍ୟୁର ପ୍ରକ୍ରିୟା ବଢ଼ିବ। ଏ ଜୁନ୍ 1ରୁ ତାଣ୍ଡବ ରଚିବ ମୃତ୍ୟୁ, ଅଥଚ ଆକ୍ସିଡେଣ୍ଟ, ଅଥଚ ଆପଣଙ୍କର ନିଆଁ ଲାଗିବା ଘଟଣା, ବ୍ଲାଷ୍ଟିଂ, ଟେରାରିଷ୍ଟ ଆଟାକ୍, ଏସବୁ ଘଟଣା ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ପ୍ରକାର ଅକସ୍ମାତ ମୃତ୍ୟୁ। ତେଣୁକରି ସାବଧାନ ରହିବେ, ସଚେତନ ରହିବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା 2024 ମସିହାରେ 6 ମାସ ବିଶେଷ କରି କ'ଣ କ'ଣ ସବୁ ଘଟିବ, ସେ ବିଷୟରେ ଆମେ ଆସନ୍ତାକାଲି ଭିଡ଼ିଓରେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।